ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପକ୍ଷୀମାନଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କଲେ ସମାଜସେବୀ ଦୀନବନ୍ଧୁ ଦାସ। ଟାଣ ଖରା ସାଙ୍ଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଈ, ନାଳ, ପୋଖରୀ ଆଦି ଶୁଖିଲା ପଡ଼ିଥିବାରୁ ବୁଲା ପଶୁପକ୍ଷୀମାନେ ପିଇବା ପାଣି ଟୋପେ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ସେମାନଙ୍କ ନିମନ୍ତେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ସମାଜସେବୀ ଦୀନବନ୍ଧୁ ଦାସ। ପବିତ୍ର ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମର 10 ନମ୍ବର ୱାର୍ଡ ଅନ୍ତର୍ଗତ ଭୋଟପଡ଼ା ଗ୍ରାମସ୍ଥିତ ମା ଦରିଆଣୀଙ୍କ ପୀଠରୁ ଏକ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ, ଉତ୍ତର ଭୁବନେଶ୍ୱର ବିଜେପି ନେତା ଦେବାଶିଷ ନାୟକ, ଓଡ଼ିଶା ବିଜେପି ଏସସି ମୋର୍ଚ୍ଚାର ପୂର୍ବତନ ସମ୍ପାଦକ ଜଳନ୍ଧର ନାୟକ, ବରିଷ୍ଠ ବିଜେପି ନେତ୍ରୀ ଶ୍ରୀମତୀ ସୌଭାଗ୍ୟ ଲକ୍ଷ୍ମୀ ଦାସ, ରାଜେନ୍ଦ୍ର ନାୟକ, ଜୟୀରାମ ବେହେରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସମାଜସେବୀ ଦୀନବନ୍ଧୁ ଦାସଙ୍କର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଭୋଟପଡ଼ା ଗ୍ରାମର କିଛି ଉତ୍ସାହୀ ଯୁବକମାନଙ୍କ ସହଯୋଗରେ ମା ଦରିଆଣୀଙ୍କ ପୀଠରେ ଥିବା ଗଛମାନଙ୍କରେ ମାଟି ପାତ୍ର ବନ୍ଧାଯାଇ ପାଣି ରଖାଯାଇଥିଲା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ବହୁ ଗଛରେ ଏଭଳି ପାଣି ପାତ୍ର ଟଙ୍ଗାଯାଇଛି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ଆଜି ଆପଣ ଦେଖିପାରୁଥିବେ, ଆମର ଏଇ 10 ନମ୍ବର ୱାର୍ଡ଼ରେ ଆମର ଗୁରୁ ଭାଇ ଆଉ ସୌଭାଗ୍ୟ ଭାଉଜ, ଏ ଦୁଇ ଜଣଙ୍କ ନେତୃତ୍ୱରେ ଏଠି ଖରାଦିନ ଆମେ ସମସ୍ତେ ଜାଣିଛେ, ବିଶେଷ ଭାବରେ ମଣିଷମାନେ ତ ଠିକ୍ ନିଜ ବ୍ୟବସ୍ଥା କରିଦେଉଛନ୍ତି, କିନ୍ତୁ ପଶୁପକ୍ଷୀ ଚଢ଼େଇମାନେ ବିଶେଷ ଭାବରେ ହଇରାଣ ହୁଅନ୍ତି। ପାଣିର ଉତ୍କଟ ସମସ୍ୟା ଭୁବନେଶ୍ୱର ଅଛି। ସେ କଥାକୁ ଲକ୍ଷ୍ୟ ରଖି ଆଜି ଗୁରୁ ଭାଇ ଆଉ ଭାଉଜ, ଆମର ସୌଭାଗ୍ୟ ଭାଉଜ, ଏ ଦୁଇ ଜଣଙ୍କ ନେତୃତ୍ୱରେ ଏବଂ ଜଳ ଭାଇ ଅଛନ୍ତି, ମାନଙ୍କ ସମସ୍ତଙ୍କ ନେତୃତ୍ୱରେ ଆଜି ଆମେ ଚଢ଼େଇମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ ଛୋଟ ଛୋଟ ପଟ୍ କରାହେଇଛି, ଯେଉଁଥିରେ ଖାଦ୍ୟପେୟ ଏବଂ ପଟ୍ ଦିଆଯିବ, ଯେଉଁଥିରେ କି ଚଢ଼େଇମାନଙ୍କର ଖରାଦିନ କିଭଳି ଭାବରେ ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ଏଇ 10 ନମ୍ବର ୱାର୍ଡ଼ରୁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।